ସାଙ୍ଗମାନେ, ଆଉ ସମସ୍ତେ କ'ଣ କରୁଛନ୍ତି? ମୁଁ କ'ଣ କରୁଛି ବସିକି ଦେଖନ୍ତୁ। ସନ୍ଧ୍ୟାବେଳେ ଯେ ଆମର ଯାଇଥିଲେ ସ୍ୱଚ୍ଛ ସାଥୀ କାମକୁ, ସେଇଠୁ ଆସିଲା ପରେ 5:30, 5:30 ବେଳେ ସେମାନଙ୍କୁ ଛାଡ଼ିକି ଆସିଲି। ଆସିକି ଯେମିତି ସବୁଦିନ ଭଳିଆ ଘର ଦ୍ୱାର ଝାଡ଼ୁ ମାର, ଧୂପ ଦିଅ, ଚା ବନା। ତାପରେ ଏଇଠି ବସିଯାଇଛି ଆମ୍ବ କାଟିବା ପାଇଁ। କେତେ ସାରା ଆମ୍ବ ଆମର ସବୁ ଚୋପା ଚଞ୍ଚା ହେଇଯାଇଛି। ଆମ୍ବ କଟାରେ କେତିକି ଯନ୍ତ୍ର ଲାଗିଛି ଦେଖ। ଏଇଠି ମୋ ଝିଅ ଟିକେ ମ୍ୟାଗି ବନେଇକି ଦେଲା, ଟିକେ ଚା ଦେଲା, ଖାଇକି ଧୂପ ସଞ୍ଜ କରିକି ଏଠି ଗାମୁଲା କାଟି ଦେଇଛି। ଆଉ ଏଇଠି ସବୁ ଚାଞ୍ଛିକି ରଖିଛି, କଟା ହେଇଛି। ଆଉ ଅଳ୍ପ ଟିକେ ଅଛି, ଆକୁ ସବୁ କାଟିଦେବି। ଆକୁ ଆଚାର, ଆଚାର ନୁହେଁ, ଏଗୁଡ଼ା ସବୁ ଆମ୍ବୁଲ କରିବି। ଆଉ ଟିକେ ଆମ୍ବ ରଖିଛି, ତାକୁ ସବୁ ଆଚାର କରିବି। ଦେଖନ୍ତୁ ଏତେ ସାରା ଆମ୍ବ, ଆମ୍ବୁଲ ବନେଇବ ନା ମସ୍ତ ଆମ୍ବୁଲ ହେବ। ସାଇଜ୍ ସବୁ ବଡ଼ ବଡ଼ ଅଛି, ଦେଖୁଛନ୍ତି ନା, ପୁରା ଭଲ ସାଇଜ୍ ବଢ଼ିଆ ଅଛି। କିନ୍ତୁ ଟିକେ ଟାଣ ହେଇଗଲାଣି, ଲେଟ୍ ହେଇଗଲା ବିଛେଇଲା ବେଳକୁ ନା, ଟିକେ ଟାଣ ହେଇଗଲାଣି, ସେଥିପାଇଁ କାଟିବା ଟାଣ ହେଇଗଲାଣି କହିକି କାଟିବା ପାଇଁ ପରିଶ୍ରମ ହେଉଛି। ଯାହା ବି ହଉ ତାକୁ ସବୁ କାଟିଦିଏ। କାଟି ସାରିକି ରୋଷେଇ କଥା ଚିନ୍ତା କରିବା। ପିଠା ଆଉ ତରକାରୀ ଆଜି ଖିଆ ହେବ, ଇଟିଲି ପିଠା ଆଉ ମଟର ତରକାରୀ ଏତିକି ଖିଆ ହେବ। ଆମ୍ବ ତକ ସବୁ କାଟିବି, ଏଇ ଜାଳିରେ ସବୁ ରଖିଲି। ମାନେ ଆଗ ଚାଞ୍ଚି ଦେଇଥିଲି ନା ଦ୍ୱିପହରେ ବସିକି ଭାତ ଖାଇସାରିଲା, ଭାତ ଖାଇବା ପୂର୍ବରୁ ଆଉ ଦେଖନ୍ତୁ ତା ଚୋପା ସବୁ ଅଛି। ଆଉ ପରେ ବି ସବୁ ଚାଞ୍ଛିକି ପାଣିରେ ସବୁ ପକେଇ ଧୋଇକି ଏଇ ଜାଳିରେ ଛାଣି ଦେଇଥିଲି। ଆଉ ଏତେ ଉଞ୍ଚାରୁ ଯେ ଆମ୍ବ ସବୁ ପଡ଼ିଛି ଦେଖୁଛନ୍ତି ନା, ସବୁର କିଛି ନା କିଛି ଟିକେ ଟିକେ ଦାଗ ଖଟା। କେତେ ବଡ଼ ଗୋଡ଼ି ଗୋଟେ ପଶିକି ରହିଛି ନା, କେତେ ବଡ଼ ଗୋଡ଼ି, କେତେ ଉଞ୍ଚାରୁ ପଡ଼ିଛି ନା, ଗୋଟେ ଗୋଡ଼ି ନା କ'ଣ ଗୋଟେ ରହିଯାଇଛି। ଭଲ ନା ଗୋଡ଼ି କାଟିଦିଏ। ଆଉ ତାପରେ ରାତିରେ ସବୁ ଲୁଣ ପକେଇ ରଖିଦେବି, ସକାଳୁ ସବୁ ଶୁଖାଯିବ। ଠିକ୍ ଅଛି, ରଖୁଛି, କାମ ସାରେ କଥା ହେବା। ସେଥିରେ ପଡ଼ିବ ଏବେ ଟାଟା ସଲ୍ଟ ହେଲା। ଏଇ ସଲ୍ଟ ପକେଇ ଦେଇକି ମାନେ ଲୁଣ ଟିକେ ବେଶୀ ଦେବେ ହେଲା। ଲୁଣ ଟିକେ ବେଶୀ ଦେଲେ ଆମ୍ବୁଲ ଗୁଡ଼ା ଭଲ ବେଶୀ ଦିନ ରହିବ। ଠିକ୍ ଅଛି। ଏବେ ସବୁ ଶୁଖିଲା ଶୁଖିଲା ଅଛି ନା, ଏଇ ଏତିକି ଆମ୍ବରେ ପୁରା କିଲେ ଲୁଣ ମୁଁ ଦେଇଦେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟାକ ଜାଳିରେ ବାସ୍ ପୁରା କିଲେ ଲୁଣ ଏଠି ଢାଳିଦେଲି। ଆକୁ ଆଉ କିଛି କରିତେ ପଡ଼ିବନି। ସକାଳକୁ ଦେଖିବି, କାଢ଼ିଲା ବେଳକୁ ଦେଖେଇବି କେତେ ଏଥିରେ ହେଇଯାଇଥିବ ପାଣି ପୁରା। ଏମିତି ଇଏ ରହିଲା। ଦେଖିବା ପାଗ କ'ଣ ହେଉଛି। ଏ ତ ବର୍ଷା ପବନ ଆସିଲାଣି ଜୋରେ। ତାର ଖାଲି କ'ଣ ହେବ, ଶୁଖିବ କିଏ ଆମ୍ବ ନଷ୍ଟ ହେବ, ଯାହା ହେବ କହିବି। ଆଉ ଏବେ ୟାର ହେବ କାମ ଏତିକ। ଦେଖନ୍ତୁ କେତିକି ଅଳିଆ ଅପରିଷ୍କାର ହେଇଛି, ଏସବୁ ଯିବ ଧୁଆ ହେବ। ଆକୁ ସବୁ ଧୋଇବି। ଏ ରହିଲା ଏତିକି ଜିନିଷ ଲାଗିଛି ଏଥିରେ। ଏ ଆଳିଆ ମାଳିଆ ସବୁ ସଫା କରିବି, ତାପରେ ପୁଣି ରୋଷେଇ କର, ପିଠା ଟିକେ ହେବ, ତରକାରୀ ହେବ, ଖାଇବା, ଶୋଇବା। ଆଚାର ନୁହେଁ, ଖାଲି ଆଚାର ମନକୁ ଆଉଛି, ଆମ୍ବୁଲ ଆଚାର କଲେ ଦେଖେଇବି। ଏବେ ଖାଲି ଆମ୍ବୁଲ ଦେଖିଥାନ୍ତୁ, ଆଉ ସକାଳେ ତାର ପରିସ୍ଥିତି କ'ଣ ହେବ ଦେଖିବି, କେତେ ଆମ୍ବ କେତେ ପାଣି ସବୁ ବାହାରିଯିବ। ରହିଲି ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସାଙ୍ଗମାନେ, ନମସ୍କାର।
ଆସନ୍ତୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ତ ସକାଳ ହେଇଯାଇଛି, ଉଠିକି ମୁହଁ ଧୋଇକି ଆସିଛି ଆମର ଛାତ ଉପରକୁ। ମେଘୁଆ ପାଗ, ମେଘୁଆ ପାଗ ନୁହେଁ, ପୁରା ମେଘ। ରାତିରେ ଯାହା ମେଘ ଦୁଲୁଦୁଲୁ ହେଇଛି, ପୁଣି ଏବେ ବି ମେଘ ହେଉଛି ଟିକେ ଟିକେ। ଆସିଯାଇଛି ଆଗେ ଫୁଲ, ଫୁଲ ଆମ ବାଡ଼ିରେ ହେଇଥିଲା ଯେଉଁ ଫୁଲ, ଚମ୍ପା ଫୁଲ, ଆଉ ଟିକେ ଦୁବ, ଆଉ ଏଠି ଗେଣ୍ଡୁ ଫୁଲ। ମୁଁ ଭାବିଥିଲି ଗଛଗୁଡ଼ା ମରିଗଲାଣି ଉପାଡ଼ି ଦେବି, କିନ୍ତୁ ସିଏ ତାର ଫୁଟୁଛି ଏବେ ବି ଟିକେ ଟିକେ। ଆଉ ଏପଟେ ଚମ୍ପା ଗଛ ବହୁତ ଫୁଲ ହୋଇଛି, ଦେଖୁନାହାନ୍ତି କେତେ ବଡ଼ଟା, ବହୁତ ଫୁଲ ହେଇଛି ଯେ ମୋ ହାତ ଯେତିକି ପାଇଲା ଏତିକି ଖଣ୍ଡେ ତୋଳିଲି। ଚାଲନ୍ତୁ, ସକାଳୁ ସକାଳର ପାଗଟା ବହୁତ ବଢ଼ିଆ ହେଇଛି। ଆଉ ଏବେ ଯିବା ଝାଡ଼ୁ ଫାଡ଼ୁ ମାରିବା, ଚା ପିଇବା, କାମ ଅଛି ବହୁତ। ଆଉ ବହୁତ ଦିନ ହେଲା ମୋ ବ୍ଲଗ୍ ବନ୍ଦ ହେଇଯାଇଥିଲା, କରୁନଥିଲି, ଟିକେ କିଛି କାରଣ ଥିଲା ବନ୍ଦ କରିଦେଇଥିଲି। ଏବେ ପୁଣି ନୂଆ ଷ୍ଟାର୍ଟ କରିବି, ଚଲେଇବା, ଦେଖିବା ଚାଲନ୍ତୁ।
କ'ଣ କରୁଛନ୍ତି? ଆଜି ଯେହେତୁ ମନ କରିଛି ସବୁ କଥା ସେୟାର କରିବା ପାଇଁ, କରିବା। ଆଉ ଚା ବସେଇ ଯାଇଥିଲି, ରେଡ଼ି ହେଇଗଲାଣି, ଚା ପିଆ ହେବ। ଆଉ ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଏବେ କାମ ଷ୍ଟାର୍ଟ କରିଦେବା, ତାପରେ ନେକ୍ସଟ କଥା ହେବା। କାହିଁକି ହେଉଛି ସକାଳୁ ସକାଳୁ? ଆମର ତେଲ ମାଲିସ ହେଉଛି ନା, ସବୁ କାମ ସରିଲାଣି, ଆଉ ଟିକେ ହେଇକି ଗାଧେଇବି। ତେଲ ଗରମ କରାହେଇଛି, ଲଗା ହେବ। ଏ ଆମ୍ବର ରୂପ ଦେଖ। ଆମର ଏଇଠି ରହିଛି ଆମ୍ବ। କାମ ସାରେ ଆକୁ ବସିକି କଟ୍ କରାହେବ। ସବୁ ଫଟା ତ ଉଞ୍ଚାରେ ପଡ଼ିଲେ, ସବୁ ଫଟା ଆମ୍ବ। ସାର୍ ଆମର ପଳେଇଲେଣି, ଯାଉଛୁ। ଆଉ ଟିକେ କ'ଣ କାମ ଅଛି, ସାରିବି, ଗାଧେଇବି। ଆଉ ଏବେ ଗାଧେଇ ପାଧେଇକି ପୁରା ରେଡ଼ି, ଯିବି ଠାକୁର ପୂଜା କରିବି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏଇଠି ଅଇନା ପାଖରେ ଠିଆ ହେଇଥିଲି। ଆଉ ଝିଅ ତାର ଟ୍ୟୁସନ୍ ପଳେଇଛି, ବାବୁ ତାଙ୍କର ପଳେଇଲେଣି। ଆଉ ମେସିନରେ, ୱାସିଂ ମେସିନରେ ଲୁଗା ପକେଇ ଦେଇଛି। ମୁଁ ପୁରା ରେଡ଼ି ହେଇଯାଇଛି, ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ବହୁତ ଟାଇମ୍ ହେଇଗଲାଣି ସେ ହଉ, ଆଉ କ'ଣ କରାଯିବ? ଆଜି ଯେହେତୁ ଛୁଟି, ସବୁଦିନ ମାନେ ଭଳିଆ ଆଜି ଟିକେ ଏକ୍ସଟ୍ରା କାମ ଥାଏ। ସେସବୁ କାମ ସାରିବା ପାଇଁ ହେଲେ ଟାଇମ୍ ଦରକାର। ଯେମିତିକି ଝାଡ଼ୁ ପୋଛା, ସିଡ଼ି ପୁରା ଉପରୁ ଯେ ତଳ ଯାକେ ଝାଡ଼ୁ ମାରିବା, ପୋଛିବା। ଆଉ କିଏ ଯଦି କ୍ୟାମେରା ଧରିଥାନ୍ତା, ଦେଖେଇ ଦେଇଥାନ୍ତି ଦିଦି କ'ଣ କ'ଣ କରୁଛି ସବୁ। ନିଜେ ଧରିକି ନିଜେ କଲାବେଳକୁ ଭାରି ତକଲିଫ। ତେଣୁକରି ସେ ସବୁ କାମ ତ ସେୟାର କରିନାହିଁ। ସବୁ ଆଜି ପୁରା କ୍ଲିନ୍, ସଫାସୁତୁରା ହେଇଗଲା। ଆଉ ଖାଲି ମେସିନରେ ଲୁଗାଟା ପଡ଼ିଛି। ଫାର୍ଷ୍ଟ ଟାଇମ୍ ସରିଯାଇଛି, ସେକେଣ୍ଡ ଟାଇମ୍ ପଡ଼ିଛି। ଘୁଁ ଘୁଁ ଚଲେଇଛି। ବାସନ ଧୋଇବା ଆଉ ଫୁଲ ଫୁଲ ସବୁ ରେଡ଼ି କଲାବେଳକୁ ଇଏ ବି ହେଇଯିବ। ଆକୁ ବନ୍ଦ କରିଦେଇକି ଶାନ୍ତିରେ ବସିକି ଟିକେ ପୂଜା କରିବି। ଧୂପ ଝୁଣା ଦେଇଦେଲା ପରେ ଟିକେ ଶାନ୍ତି ଲାଗିବ। ଚାଲନ୍ତୁ ଯିବା ଠାକୁର ଘରେ, ପୂଜା କେମିତି ସାରିବି, ପୂଜା ସାରି ସାରିଲା ପରେ ଦେଖେଇବି। ସବୁ ସାଙ୍ଗମାନେ ଠାକୁର ଦର୍ଶନ କରିଦିଅନ୍ତୁ। ମୋର ଏବେ ପୂଜା ସରିଗଲା, ଧୂପ ଦୀପ ଆଳତି ସବୁ ସରିଯାଇଛି। ଦେଖନ୍ତୁ ଆମର ଠାକୁର ଘର, ଇଏ ହେଲା ଠାକୁର ଘର। କେତେ ପ୍ରକାର ସବୁ ଠାକୁରଙ୍କୁ ମୁଁ ଆଣିକି ରଖିଛି। ଏଇଠି ଖାଲି ଏପଟେ ଲକ୍ଷ୍ମୀଙ୍କ ଆଉ ଏପଟେ ସବୁ ଠାକୁର ଅଛନ୍ତି। ମୋ ପୂଜା ସରିଗଲା ଏବେ। ପୂଜା ସରିଗଲା, ଏବେ ଚାଲନ୍ତୁ ଯିବା, ଲୁଗାପଟା ଶୁଖେଇବି, ଚା ନାସ୍ତା କ'ଣ ଖାଇବି, ତାପରେ କ'ଣ କ'ଣ ସବୁ କାମ ଅଛି ଆଗକୁ ଆଗକୁ ଦେଖିବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୁଁ ଜାଣିଛି ମୋ ସାଙ୍ଗମାନେ ବହୁତ ସାରା ଭଲ ପାଇବା ଦେବେ। ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ଆଉ ଏମିତି କିଛି କାରଣ ପାଇଁ ବନ୍ଦ କରିଥିଲି। କିଛି କାରଣ ନାହିଁ, ସେ ଝିଅକୁ ଟିକେ ସମୟ ନଥିଲା। ସେ ତ ଏଡ଼ିଟିଂ କରିକି ପକାଏନା ବ୍ଲଗ୍ ଗୁଡ଼ା, ଆଉ ସେ ଟିକେ ପଢ଼ାପଢ଼ି କରୁଛି, ତାକୁ ଟିକେ ସମୟ ନାହିଁ। ସେଇ ଅଭାବରୁ। ସାଙ୍ଗମାନେ ମୋ ଭଲ ପାଇବା କେବେ ବି କମ୍ କରିବେନି। ଯେମିତି ଦେଖୁଥିଲେ ସମସ୍ତେ ଦେଖିବେ। ଆଉ ଯେଉଁ ନୂଆ ସାଙ୍ଗମାନେ ସମସ୍ତେ ଯୋଡ଼ି ହେଉଛନ୍ତି, ଦେଖୁଛନ୍ତି, ଦେଖିବା ଶେଷ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ କ'ଣ କ'ଣ କରିବ ସାବିତ୍ରୀ ଦିଦି, ଦେଖିବା। ଏବେ ଗୋଟେ ଜାଗାକୁ ଯିବା। ଜାଗାକୁ ମାନେ ମୋ ସାଙ୍ଗ ଘରକୁ ଯିବି, ସେଇଠି ଗଲେ ଦେଖାହେବା। ଗାଡ଼ି ରେଡ଼ି, ବାହାରିଛି, ଯାଇକି ପହଞ୍ଚେ ସାଙ୍ଗ ଘରେ। କ'ଣ ପାଇଁ ଯାଉଛି ଆଉ କିଏ କିଏ ସବୁ ସେଠି ଦେଖାହେବ, ସମସ୍ତଙ୍କ ସାଙ୍ଗେ କଥା ହେବା। କିଏ ଅଛ ରେ? ବାବୁ ଘର ପହଞ୍ଚିଗଲି। ଆଉ ଜଣେ ଲୁଚିକି ଏଠି ଠିଆ ହେଇଛନ୍ତି, ଦେଖୁନୁ କବାଟ ଖୋଲିକି। କ'ଣ ପକୁଡ଼ି ଫକୁଡ଼ି ଆସିଲାଣି? ହ୍ୟାପି ଅକ୍ଷୟ ତୃତୀୟା।
ସେ ଭିଡିଓ କରି କରିକା ସେଇଠୁ ଆସିଛି।
କ'ଣ କ'ଣ ହଉଛି? ପହଞ୍ଚିଗଲି।
ପହଞ୍ଚିଗଲା।
ଭାତ ପାଇବନି, ଛୋଟିଆ ହାଣ୍ଡିରେ ବସେଇ ଭାତ ପାଇବନି।
କେହି ନାହାନ୍ତି ନନା, କେହି ନାହାନ୍ତି।
ଆମ ନାନୀ ଘର ଠାକୁର ପୂଜା ହେଇନି ନା କି ସେ?
ନାନୀର ତ ବୋଧେ 5 ଦିନ ଖାଲି।
ଛୁତିକା ହେଇଛି ବୋଧେ, ଛୁତିକା ହେଇଛି ତ ସେଥିପାଇଁ ପୂଜା ହେଇନି ଆଉ। ହଉ।
ପକୁଡ଼ି ଦେଇଛନ୍ତି ଖାଇବା ପାଇଁ।
ଆଜି ଅକ୍ଷୟ ତୃତୀୟାରେ ଭଲ ଦିନ ହେଲା। ମିଠା ପିଠା ଦେବା କଥା, ଗରମ ଗରମ ଦେଇଛି ଥଣ୍ଡା ପାଗରେ।
କଞ୍ଜୁସ ଲୋକ।
ନା, ସେ ପାଇଁ ନୁହେଁ, ଥଣ୍ଡା ପାଗ ତ ସେଥିପାଇଁ ଗରମ ଗରମ କରିକି ଦେଇଛନ୍ତି।
ବହୁତ କଞ୍ଜୁସ। ନାଇଁ ନାଇଁ ନା।
ଯେହେତୁ ନ ଖାଇକି ଆସିଲି, ଖାଇବାଟା ମିଳିଗଲା, ବିକିଳିଆ ହେଇକି ଖାଇଦେବା। ଆମର ପକୁଡ଼ି ସାଙ୍ଗରେ ସସ୍ ମଳି ଖାଉଛେ। ଆଉ ଯିବା ତ ଢେର ଗୁଡ଼ା ମଜାମସ୍ତି ହବ। ମୋ ପୁଅ କହିଛି ଗୋଟେ ନୂଆ ଫୋନ୍ ନେଇକି ଯିବୁ, ଏଇ ହ୍ୟାଙ୍ଗ ଫୋନ୍କୁ ରଖିଦେବୁ, ସବୁ ଭିଡ଼ିଓ ଫଟୋ କରିକି ଆଣିକି ଆସିବୁ। ମୁଁ କହିଲି ହଉ, ଖାଇସାରିଲେ କଥା ହେବା। ଏବେ ସାଙ୍ଗମାନେ ଯାଇଥିଲି ନା ମୋ ସାଙ୍ଗ ଘରକୁ, ଦେଖୁଥିଲେ ସେଠି ପକୁଡ଼ି ଖାଉଥିଲେ, ପକୁଡ଼ି ଖାଇଲେ, ଚା ପିଇଲେ ଆଉ ମଜାମସ୍ତି ଟିକେ ହେଲା। ଆସିଲି ଘରକୁ। ସବୁ ପରେ ମଜାମସ୍ତି ବୁଲା ଚାଲା ଭିତରେ ବି ଘର କଥା ଟିକେ ବୁଝିବାକୁ ପଡ଼ିବ ନା। ଆଉ ଏଇଠି ଭାତ ବସେଇ ଦେଇଛି। ଏଇଟା ହେଲା ଭାତ ହାଣ୍ଡି, ଏଇଟା ପିଠା ହାଣ୍ଡିଟା, ଏତେ ବଡ଼ ହାଣ୍ଡିରେ ନୁହେଁ, ଏଇଟା ଆମର ଭାତ ହାଣ୍ଡି। ଆଉ ଭାତ ବସେଇ ଦେଇଛି, ଭାତ ତାର ଫୁଟୁ। ଯିବି ଛାତକୁ, ଛାତ ଉପରକୁ ଯାଇକି ଲୁଗାପଟା ଗୁଡ଼ା ଶୁଖେଇବି। ବାଲ୍ଟିଏ ଲୁଗା କାଚିଛି। ଆଜି ତ ଯାହା ପାଗ, ପୁଣି ରବିବାରରେ ନିହାତି ଆମର ଏବେ ଯେହେତୁ ପିଲାମାନେ ନାହାନ୍ତି ଲୁଗାପଟା କମ୍ ଯେ ରବିବାର ଟିକେ ବେଶୀ ହୁଏ। ଆଉ ସବୁଦିନକା ଲୁଗା ସବୁଦିନ ମୋ ଝିଅ ଧୋଇ ଦେଇଥିବ, ଆଜି ବାରି ମୋର। ମାସେ ଛାତ ଉପରୁ ଚାଲନ୍ତୁ ଯିବି। ସକାଳେ ଯାଇଥିଲି ନା ଫୁଲ ତୋଳିବା ପାଇଁ, ଫୁଲ ତୋଳିକି କହୁଥିଲି ବର୍ଷା କେମିତି ହେଉଛି। ଏବେ ବି ଟିକେ ଝିପ୍ ଝିପ୍ ବର୍ଷା ହେଉଛି। ସେ ଝିପ୍ ଝିପ୍ ବର୍ଷା ହଉ, ଯାହା ହଉ ଟିକେ ଲୁଗାଟା ଶୁଖେଇଦିଏ, ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ଶୁଖୁଛି। ଭାବିଥିଲି ଟିକେ ଡ୍ରାଇ ମାରିଦେଇକି ଘରେ ଶୁଖେଇଦେବି ଯେ, ନା ମ ବହୁତ ଗୁଡ଼ା ଲୁଗା ଜାଗା ହେବନି। ଟିକେ ପରିଷ୍କାର ଦେଖାହେଉଛି ଛାତ ଉପରେ। ଚାଲନ୍ତୁ ଦେଖିବା। ବାଲ୍ଟି ଲୁଗା ଆଣିଛି, ଟିକେ ପାଗ ସଫା ଅଛି, ଦେଖିବା ଲୁଗାଟା ଟିକେ ଶୁଖେଇଦେବା। ଆମର ପ୍ରଜ୍ଞା ମ୍ୟାଡ଼ାମ୍ ଶୁଖେଇ ଦେଇକି ପଳେଇଲେଣି, କ'ଣ କରିବା? ଲୁଗାପଟା ଶୁଖେଇଦେଲି। ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ରୋଷେଇରେ କ'ଣ କ'ଣ ଆଇଟମ୍ କରିବା ଦେଖିବା। ଏଠି ସବୁ ଲୁଗା ଶୁଖୁଛି, ଯାହା ଖରା ତ ଆଜି କିଛି ନାହିଁ, ସବୁ ଖରା ଖରା ହେଲେ ଇନ୍ଦ୍ର ରାଜା ରାଗିଗଲା, ଏକାଥରେ ଥଣ୍ଡା କରିଦେଇଛି। ଯା ଏବେ ସବୁ ବର୍ଷା ବର୍ଷା ହେବେ, ରଜ ପାଗ ପୁରା କରିଛି। ଚପଲଟା ଏଇଠି ଥାଉ, ଚାଲିଲି ତଳକୁ ଯିବି। ଭାତ ବସେଇ ଦେଇକି ଆଇଛି, ଫୁଟୁଥିବ। ଯାହା ତରକାରୀ ପତ୍ର ରନ୍ଧା ହେବ ଦେଖିବା କ'ଣ ସବୁ ରୋଷେଇ ହେବ। ତାପରେ କଥା ହେବା। ଆଉ ସତରେ ସ୍ତ୍ରୀ ଲୋକଙ୍କର ଏତେ କାମ, ବେଶୀ କରି ମୋ ଘରେ ମୋର ବେଶୀ କାମ, ସବୁ କାମ ସବୁ କଥା କରିବାକୁ ପଡ଼ିବ, ଘର ବି ବାହାର ବି। ସେ ତାଙ୍କର ତାର ଝିଅ ତାର ରହିଲା ପାଠ ପଢ଼ାରେ, ସକାଳୁ ଛାଡ଼ି ଦେଇ ଗଲେ ସେ ତା କାମ ଯାହା ହଉ କରିଦିଏ। ଦେଖିବା ଫ୍ରିଜରେ କ'ଣ ସବୁ ପରିବା ଅଛି, କାଢ଼ି ପକାଏ, ରାନ୍ଧି ପକାଇବା, ଖାଇ ପକାଇବା, ରାନ୍ଧି ପକାଇବା, ଖାଇ ପକାଇବା, ସବୁ କାଢ଼ି ପକାଏ କ'ଣ କ'ଣ ସବୁ ପରିବା ଅଛି। ତାପରେ କଥା ହେବା, ରୋଷେଇ କରିସାରିଲା ପରେ କଥା ହେବି। ଏଠି ଗ୍ରାଇଣ୍ଡର ରେଡ଼ି ହେଇଗଲା, ଦେଖନ୍ତୁ।
ଏଠି ନଡ଼ିଆ କାଟିକି ରଖିଛି, ଚାଉଳ ଭିଜେଇଛି। ଆମର ଆଜି ଟିକେ ଚିତଉ ପିଠା ପାଇଁ ବାଟିଦେବି। ନଡ଼ିଆ ଆଉ ଅରୁଆ ଚାଉଳ ପକେଇଥିଲି, ତାକୁ ଟିକେ ବାଟିଦେବି। ନଡ଼ିଆ ଦୁଇଟା ଶୁଖି ଯାଇଥିଲା, ତାକୁ କାଟି ଦେଇଥିଲି। କ'ଣ କରାଯିବ? ଏସବୁ ରାତିକା ବାସନ, ସକାଳିକା ବାସନ ସବୁ ଧୁଆ ହେଇକି ରଖା ହେଇଛି। ଷ୍ଟାଣ୍ଡ ପୁରା ସଫା ଦେଖନ୍ତୁ, ଷ୍ଟାଣ୍ଡରେ କିଛି ବାସନ ନାହିଁ, ଜାଳିରେ ସବୁ ବାସନ। ଆକୁ ନେଇକି ସବୁ ରଖିବି ଷ୍ଟାଣ୍ଡରେ। ଆଗ ସବୁ ତାକୁ ନେଇକି ସବୁ ଷ୍ଟାଣ୍ଡିଂ କରାଇଦେବି, ତାପରେ ପରିବାପତ୍ର କାଟିବି। ଭାତ ତ ବସେଇଛି, ଫୁଟୁଛି ଭାତ। ଆଉ ତାପରେ କ'ଣ ରୋଷେଇ ହେବ ରେଡ଼ି କରିବି। ଏବେ ଯାଉଛି ଆଗ ଟିକେ ଗ୍ରାଇଣ୍ଡରଟା କରିଦିଏ, ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦିଏ ଆମର ଚାଉଳକୁ ନଡ଼ିଆ। ସନ୍ଧ୍ୟାବେଳେ ହେବ ତ ଟିକେ ଚିତଉ ପିଠା କରିକି ଖାଇଦେବା। ଇଟିଲି ପିଠା ସରିଗଲା, ଏଇ ନଡ଼ିଆ ପାଇଁକା ଟିକେ ଆଉ ଟିକେ ପିଠା କରିଦେବି। ଏବେ ରୋଷେଇ ସରିଗଲା, ସବୁ ରୋଷେଇ ଶେଷ, ପୋଛାପୋଛି ଗ୍ୟାସ୍ ହେରିକା ଶେଷ। ତରକାରୀ କଡ଼ା ବସିଛି, ସେ ଗରମ ହେଇକି ଖାଇଲା ବେଳେ ଆଉ ଟିକେ ଗରମ ହୁଏ ନା, ସେ ବଡ଼ ଟେନସନ୍ ସେଥିପାଇଁ। ନହେଲେ କଡ଼େଇ ଫଡ଼େଇ କାଢ଼ିକି ବେଲାକୁ ମାଜି ଦିଅନ୍ତି ଯେ। ତେଣୁକରି ବସିଥାଏ ଟିକେ କରେଇଟା। ବାସନ ସବୁ ମାଜି ଦେଇଛି, ଆଉ ଏଇ ଗୋଟେ ବାସନ ପଡ଼ିଛି। ସବୁ ଏତିକି ବାସନ ସବୁ ମାଜିକି ରଖିଦେଇଛି। ଆଉ ଏ ଯେ ଆମ୍ବ କାଟିକି ରଖିଥିଲି, ଖରା ତ ନାହିଁ ଜାଣିଥିବେ। କାଲି ଦେଖିଥିଲେ କେତେ ଜୋରେ ଫୁଲ୍ ହେଇଥିଲା, ଆଜି ଦେଖିବା କେତିକି ହେଇଛି। ଦେଖିଲେ କେତେ କମିଯାଇଛି, ପାଣି ପୁରା ସରସର ହେଇଯାଇଥିବ। ଏସବୁ ଘୋଡ଼ା ହେଇକି ରଖା ହେଇଛି। ଖରା ତ ନାହିଁ, ଆମ୍ବ ଶୁଖା ହେଇନି, ସେଥିରେ ଥୁଆ ହେଇଛି। କାମ ଫିନିଶ୍। ଟାଇମ୍ ଦେଖନ୍ତୁ କେତେ ହେଇଛି, 12:40। 11:10ରେ ରୋଷେଇ କଲି ସେ ସାଙ୍ଗ ଘରୁ ଆସିକି, 12:40 ରୋଷେଇ ଶେଷ। ସବୁ ରେଡ଼ି। ଚାଲ, ଏବେ କୁଆଡ଼େ ଯିବା ମାଡ଼ି। ଏବେ ଆଉ କ'ଣ କାମ ସରିଗଲା ମୋର ସବୁ ରୋଷେଇବାସ କାମ ଶେଷ। ତ ଏବେ ଖାଇବୁ ନା ବାପା ଆଇଲେ ଖାଇବୁ? ଆଉ ଟିକେ ଯାଉ ନା, ମାଜିଦିଏ ବାସନ, ତାପରେ ନେକ୍ସଟ କଥା ହେବା। ଆଉ ସାଙ୍ଗମାନେ, ଏବେ କ'ଣ କରିବା କୁହ? ରାତିକା ରୋଷେଇ ସରିଗଲାଣି, ଖାଇ ପିଇକି ଶୋଇବା ନା ଗୁଡ଼୍ ନାଇଟ୍ କହିବା? ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେବା ନା? ଆଜି ରାତିର ଖାଇବା ପିଠା, ନଡ଼ିଆ ଚାଉଳର ଏଇଟା ହେଲା ଚିତଉ ପିଠା କରିଛି, ଆଉ ଇଟିଲି ବି କରିଦେଇଛି ବାବା। ସେ ହାତ ରହିବନି, ଯେମିତି ପାଟିକି ପଳେଇବ, ପୁରା ନରମ ହେଇଛି, ମାନେ ତୁଳା ଲୋକ ନରମ। ଆଉ ସବୁ ପିଠାରେ ମୁଁ ଚିନି ପକେଇଦିଏ। ଇଟିଲି ପିଠାରେ ଚିନି ପକେଇଦିଏ, ମଣ୍ଡା ପିଠା କଲେ ଚିନି ପକାଏ। ଚିନି ପକେଇକି କରିବେ, ପୁରା ଟେଷ୍ଟ। ସାର୍ ତାଙ୍କର ରେଡ଼ି ହେଲେଣି, ଭାଗବତ ଗୀତ ପଢ଼ିବେ। ମୁଁ ଏବେ ଟିକେ କଥା ହେଇଗଲି। ପିଠା ଦେଖନ୍ତୁ, ପୁରା ଖାଲି ନଡ଼ିଆ ଆଉ ଚାଉଳ, ଯେମିତି ମେଥି ଆଉ ଚାଉଳରେ କଲେ ନରମ ହୁଏ ପିଠା, ଚକୁଳି ପିଠା କରିବା, ଖାଇବା ବଢ଼ିଆ ଲାଗେ, ତା ଟେଷ୍ଟ ଅଲଗା। ଆଉ ରାତିକାର ଏଇଟା ହେଲା ପିଠା। ପିଠା ହେଇଛି ମାନେ ଆମର ଏଇ ପିଠା ହେଲେ ତରକାରୀ ଖୋଜିବା, ଖାଲି ଫର୍ମାଲିଟି ପାଇଁ ତରକାରୀ ଅଛି, ତରକାରୀ ଟିକେ ରଖିଦେବା। ଆଉ ମାନେ କ'ଣ କହିବି, କଥା ତ କହିଲେ ସରିବନି, ବହୁତ କଥା। ଆଉ ଏଇଟା ହେଲା ପରମ ପକୁଡ଼ିଟା। ଦେଖିବା, ମୋ ଝିଅ ପାଖକୁ ଗୋଟେ ପିଠା ନେଇକି ଯାଏ, କହିବ ମୁଡ଼ରେ ଅଛି ତ ଖାଇବ, ନହେଲେ ଚିଲେଇବ ମୋ ଉପରେ। ପାଠ ପଢ଼ୁଛି ନା, ଚିଲେଇବ। ଦେଖିବା, ଯାଏ ନେଇକି। ସାର୍ ତାଙ୍କର ରେଡ଼ି ହେଲେ ବହି ପଢ଼ିବେ। ପୁଣି ଚାଲିବ ଘଣ୍ଟେ ଆମର ଭାଗବତ। ଆଉ ଏଠି ମାତାଶ୍ରୀ ଏବେ ଖାଇବନି, ମୁହଁ ସେମିତି ଦେଲାଣି। ଟେଷ୍ଟି ପାଠ ପଢ଼ୁଛି। ମୁଁ ନିଜେ ନିଜେ ଟେଷ୍ଟ କରି ନିଜେ ନିଜେ କହିଦେବି।
ଜଗନ୍ନାଥ।
ଚିଲେଇଲା, ଖାଇବନି, କଥା ହେବନି। ଅନଲାଇନ୍ରେ କ୍ଲାସ୍ ଚାଲିଛି ତାର। ତେଣୁକରି ମୁଁ ନିଜେ ଖାଇବି, ନିଜେ ଟେଷ୍ଟ କରିବି, କହିବି। ଦେଖିବା କେମିତି ହେଇଛି। ଅକ୍ଷୟ ତୃତୀୟା ପାଇଁ ଆଜି ଆମର ଘରେ ପିଠା ହେଇଥିବ, କିନ୍ତୁ ବୋଉକୁ ଫୋନ୍ କଲେ ଜଣାପଡ଼ିବ। ଯାଏ ଟିକେ ବୋଉକୁ ଫୋନ୍ କରିବି। 9ଟା ବାଜିଛି, ମୋ ବୋଉ ଶୋଇପଡ଼ିଛି କେମିତି କେଜାଣି। ଫୋନ୍ କରି ପଚାରିବି ତାଙ୍କର କେଉଁ ପିଠା କରିଛନ୍ତି। ଆମର ତ ଏଇ ପିଠା କରୁଛେ, ଚାମଚରେ ପିଠା। ସବୁଦିନ ପିଠା ହୁଏ। ଏ।
ଆହା କି ମିଠା! ହାତ ହେବିନି, ଧୋଇ ହେବିନି, ଚାମଚରେ କରିକି ଖାଇଦେବେ। ଏ ପିଠା ତରକାରୀ ଦରକାର ହୁଏନି। ଆଉ ସାଙ୍ଗମାନେ, ଏମିତି ସବୁ କଥା ଦିନ ସାରାର ସବୁ ସମସ୍ତଙ୍କ ଆଗରେ ସେୟାର କରିଦେଲି। କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ମୁଁ ଜାଣେନି। ଫିର୍ ବି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ମୋ ସାଙ୍ଗମାନେ ତ ଅଲରେଡ଼ି ସମସ୍ତେ ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆଉ ଯେଉଁମାନେ ନୂଆ ନୂଆ ସାଙ୍ଗ ସବୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ମୁଁ ମାଗିକି ନେବି, ମାନେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍। ଏମିତିକା ଦିନ ସାରା ଜର୍ଣ୍ଣି ଆଜି ଏମିତି ରହିଲା। ଆଉ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ପାଗ ବଢ଼ିଆ ହେଇଛି। ଆଜିକା ପାଇଁ ଏତିକି ରହିଲି। Bye bye, good night.